ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନାୟବ ସିଂ ସୈନି। ରାଜ୍ୟପାଳ ବଣ୍ଡାରୁ ଦତ୍ତାତ୍ରେୟ ଗୋପନୀୟତା ପାଠ କରିବା ସହିତ ଶପଥ ପାଠ କରାଇଛନ୍ତି। ଏହା ପୂର୍ବରୁ ମନୋହର ଲାଲ ଖଟ୍ଟର ଏବଂ ତାଙ୍କ କ୍ୟାବିନେଟ୍ରେ ସାମିଲ ଥିବା ମନ୍ତ୍ରିମଣ୍ଡଳର ରାଜ୍ୟପାଳଙ୍କୁ ଇସ୍ତଫା ଦେଇଛନ୍ତି। ରାଜ୍ୟରେ ବିଜେଡି ଭାଜପା ମେଣ୍ଟକୁ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। ଏବେ ଔପଚାରିକ ଭାବେ ମେଣ୍ଟ ଘୋଷଣା ବାକି ଥିବା ଜଣାପଡ଼ିଛି। ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀରେ ଥିବା 19 କୃଷକ ରୋଡସ୍ଥିତ ସରକାରୀ ବାସଭବନରେ ରାଜ୍ୟ ଭାଜପାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ହରିୟାଣା ରାଜନୀତିରେ ବଡ଼ ଧରଣର ହଲଚଲ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମନୋହର ଲାଲ ଖଟ୍ଟରଙ୍କ ସ୍ଥାନରେ ସଞ୍ଜୟ ଭାଟିଆ କିମ୍ବା ନାୟବ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଭାରତୀୟ ଜନତା ପାର୍ଟି ବିଜେପି 195 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଏଥର ପାର୍ଟି ଆଉ 100ଟି ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଖୁବଶୀଘ୍ର ଘୋଷଣା କରିବ ବୋଲି ଜଣାପଡ଼ିଛି। ଏନେଇ ଭାରତୀୟ ଜନତା ପାର୍ଟି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସି ବୈଠକରେ ଆଲୋଚନା ହୋଇଛି। ଡିସେମ୍ବର 2022ରେ ଏକ କାର୍ ଦୁର୍ଘଟଣାରେ ଋଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ଏହି କାରଣରୁ ସେ ଦୀର୍ଘ ଦିନ ଧରି କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିଲେ। ଏତେ ବଡ଼ ଦୁର୍ଘଟଣା ପରେ ସେ ପୁଣି ଥରେ ପଡ଼ିଆକୁ ଫେରି ପାରିବେ କି ନାହିଁ, ସେ ନେଇ ଅନେକ ପ୍ରଶ୍ନ ଉଠିଥିଲା। ହେଲେ ଏବେ ପ୍ରାୟ 14 ମାସ ପରେ ଋଷଭ ପଡ଼ିଆକୁ ଫେରିବା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଭିନ୍ନ ତରିକାରେ ଯୁବତୀଙ୍କ ପ୍ରତିବାଦ। ରାଜରାସ୍ତାରେ ଆଳୁ ବିକିଲେ ଉଚ୍ଚଶିକ୍ଷିତା ଯୁବତୀ। କିଲେ କି ବସ୍ତେ ନୁହେଁ, ଗୋଟାକୁ ନେଉଛନ୍ତି 1 ଟଙ୍କା। କ'ଣ ଏସବୁ ଜାଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ନିଶ୍ଚୟ ଭାବୁଥିବେ, ଏମିତି କାହିଁକି କରୁଛନ୍ତି ଯୁବତୀ ଜଣକ। ଖଣି ଖନନରେ କମ୍ପୁଛି ଗଗନ, ଭାଙ୍ଗୁଛି ଘରଦ୍ୱାର, ଗୁହାରି ପରେ ବି ଶୁଣୁନାହାନ୍ତି ସରକାର। ରାଜ୍ୟର ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଓ ଭତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ପଞ୍ଚାୟତରାଜ ପ୍ରତିନିଧିମାନେ ତାଙ୍କୁ ଭେଟି ଏହି ପାରିତୋଷିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଆନ୍ଧ୍ରପ୍ରଦେଶରେ ଆସନ ଭାଗବଣ୍ଟା ଅଙ୍କ ଛିଣ୍ଡିଛି। ମିଳିତ ଭାବେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିବେ ବିଜେପି, ଟିଡିପି ଓ ଜେଏସ୍ପି। ଏନେଇ ମାନସ ମନ୍ଥନ ପରେ ତିନି ଦଳ ପକ୍ଷରୁ ମିଳିତ ବିବୃତି ଜାରି କରାଯାଇଛି। ଅଙ୍କ ଛିଣ୍ଡିବା ପରେ ଆନ୍ଧ୍ରର 25 ଲୋକସଭା ଆସନରୁ ଟିଡିପି 17, ବିଜେପି 6 ଓ ଜନସେନା 2ଟି ସିଟ୍ରେ ଲଢ଼ିବେ। ସେହିପରି ବିଧାନସଭା ଆସନ ଭାଗବଣ୍ଟା ଅନୁସାରେ ଟିଡିପି 144, ବିଜେପି 10 ଏବଂ ଜନସେନା ପାର୍ଟି 21ଟି ଆସନରେ ପ୍ରାର୍ଥୀ ଦେବ। ପିଓସିଏସ୍ଓ ସହ ଜଡ଼ିତ ଏକ ମାମଲାର ଶୁଣାଣି ସମୟରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। କୋର୍ଟ କହିଛନ୍ତି, କିଶୋରଙ୍କ ପ୍ରେମକୁ କୋର୍ଟ ନିୟନ୍ତ୍ରଣ କରିପାରିବ ନାହିଁ। ଏଥିସହ ଏହି ମାମଲାର 21 ବର୍ଷର ଅଭିଯୁକ୍ତ ତଥା ଯାଚିକାକର୍ତ୍ତାଙ୍କୁ କୋର୍ଟ ଜାମିନ ଦେଇଛନ୍ତି। ଘଟଣା ହେଉଛି, ପୋଲିସ ଜଣେ କିଶୋରୀଙ୍କ ପରିବାରଙ୍କ ଅଭିଯୋଗକୁ ଭିତ୍ତି କରି ଯୁବକଙ୍କ ବିରୋଧରେ ପିଓସିଏସ୍ଓ ସମେତ ଅନେକ ଧାରା ରୁଜୁ କରିଥିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପକାରାଗାରରୁ ଗତ 9 ତାରିଖ ଶନିବାର ରାତିରେ 2 ଜଣ ହତ୍ୟା ଅଭିଯୁକ୍ତ ବିଚାରାଧୀନ କଏଦୀ ଫେରାର ମାରିବା ଘଟଣାରେ କାର୍ଯ୍ୟରତ ୱାର୍ଡେନ୍ ନିଲମ୍ବିତ ହୋଇଛନ୍ତି। ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା ସମ୍ପୃକ୍ତ ୱାର୍ଡେନ୍ ଦାନି ଦରାଙ୍କୁ ନିଲମ୍ବନ କରିଛନ୍ତି। ଶ୍ରୀ ବେହେରା କହିଛନ୍ତି ଯେ ଜେଲ୍ ଅଧୀକ୍ଷକଙ୍କ ଅବହେଳାରୁ ହିଁ ବନ୍ଦୀ ଫେରାର ହୋଇଥିବା ସ୍ୱୀକାର କରିଛନ୍ତି ଖୋଦ୍ ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା। ପରୀକ୍ଷଣର 23 ବର୍ଷ ପରେ ପ୍ରଥମ ଥର ପାଇଁ କ୍ରାସ୍ ହେଲା ତେଜସ୍। ରାଜସ୍ଥାନର ଜୈସଲମେରରେ ବିମାନଟି।
କ୍ରାସ୍ ହୋଇଥିବା ଜଣାପଡ଼ିଛି। ମେଘୱାଲ ଛାତ୍ରାବାସ ଉପରେ ବିମାନଟି କ୍ରାସ୍ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଘଟି ଏଥିରେ ନିଆଁ ଲାଗିଯାଇଥିଲା। ତେବେ କ୍ରାସ୍ ପୂର୍ବରୁ ଏଥିରେ ଥିବା ପାଇଲଟ ସୁରକ୍ଷିତ ଅବତରଣ କରିଯାଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ରାଜରାସ୍ତାରେ ସ୍କୁଲ ଛାତ୍ରୀ। ଖରାରେ ରାସ୍ତା ଅବରୋଧ କରି ଧାରଣାରେ ବସିଲେ ଶତାଧିକ ଛାତ୍ରୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ପାଇକବାସା ଗ୍ରାମରେ। ପାଇକବାସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ସିଆର୍ସିସି ରୂପାଲି ରୂପାନ୍ୱିତା ପଣ୍ଡାଙ୍କ ବଦଳି ବାତିଲ ଦାବି କରି ଆନ୍ଦୋଳନରେ ବସିଛନ୍ତି ଛାତ୍ରୀମାନେ। ସ୍ପେସ୍ ଏଜେନ୍ସି ନାସା ତରଫରୁ ସବୁବେଳେ ବିଶ୍ୱ ବ୍ରହ୍ମାଣ୍ଡକୁ ନେଇ କିଛି ନା କିଛି ଆକର୍ଷଣୀୟ ଫଟୋ ଏବଂ ଭିଡ଼ିଓ ଜାରି କରାଯାଇଥାଏ। ଏଥର ଏହି ସ୍ପେସ୍ ଏଜେନ୍ସି ତାହାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମହାକାଶ ଯାନ ଜୁନୋ ଦ୍ୱାରା ଉତ୍ତୋଳନ କରାଯାଇଥିବା ବୃହସ୍ପତି ଉପରେ ଗ୍ରେଟ୍ ରେଡ୍ ସ୍ପଟ୍ର ଏକ ଆଶ୍ଚର୍ଯ୍ୟଜନକ ଫଟୋ ସେୟାର କରିଛି। ବୃହସ୍ପତି ଉପରେ ଥିବା ଗ୍ରେଟ୍ ରେଡ୍ ସ୍ପଟ୍ ହେଉଛି ଏକ ଝଡ଼, ଯାହା ପୃଥିବୀର ଦ୍ୱିଗୁଣ ଏବଂ ଏହା 350 ବର୍ଷରୁ ଅଧିକ ସମୟ ଧରି ବିଦ୍ୟମାନ ଅଛି। Bureau report, The News Today.